ଆଜି ମହାଶିବରାତ୍ରିରେ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କଲି ମୋ ଫିଲ୍ମ ଚଉଠି ରାତିର ସଫଳତା ପାଇଁ। ଆଉ ସେଇଥିପାଇଁ ଆସିଥିଲି, ଉପବାସ କରିଛି। ମୁଁ ଚାହେଁ କେମିତି ସାରା ଓଡ଼ିଶାବାସୀ ମୋ ଫିଲ୍ମଟିକୁ ଗ୍ରହଣ କରନ୍ତୁ, ଭଲ ପାଆନ୍ତୁ।
ମହାଶିବରାତ୍ରିରେ ଆମ ସହିତ ଅଛନ୍ତି ଅଲିଉଡର ଆକ୍ଟର ଶରତ ଭାଇ। ତ ଚାଲନ୍ତୁ ତାଙ୍କଠାରୁ ବୁଝିବା ତାଙ୍କ ଜୀବନୀ ବିଷୟରେ ବା ମହାଶିବରାତ୍ରି କଣ ସବୁ ଲୋକମାନଙ୍କୁ ଶୁଭେଚ୍ଛା ରହିବ। ଯଦି ଆପଣଙ୍କୁ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି କେମିତି କଣ ଚାଲିଛି ଆପଣଙ୍କ ଜୀବନୀ, କେମିତି ଆଗକୁ କଣ ଆଜି ପ୍ଲାନିଂ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ, ଫିଲ୍ମ ଉପରେ?
ଆଜି ମହାଶିବରାତ୍ରିରେ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କଲି ମୋ ଫିଲ୍ମ ଚଉଠି ରାତିର ସଫଳତା ପାଇଁ। ଆଉ ସେଇଥିପାଇଁ ଆସିଥିଲି, ଉପବାସ କରିଛି। ମୁଁ ଚାହେଁ କେମିତି ସାରା ଓଡ଼ିଶାବାସୀ ମୋ ଫିଲ୍ମଟିକୁ ଗ୍ରହଣ କରନ୍ତୁ, ଭଲ ପାଆନ୍ତୁ।
ବର୍ତ୍ତମାନ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଗୋଟେ ଟ୍ରାକକୁ ଆସିଲାଣି। ଏବେ ଦୁଇଟି ରିସେଣ୍ଟ ଫିଲ୍ମ ରିଲିଜ ହେଇଛି, ବରବଧୂ, ରକ୍ତ ଗୋଲାପ। ଲୋକଙ୍କର ଭଲ ପଜିଟିଭ ଆସୁଛି। ଆଗକୁ ମାନେ ଗୋଟେ ଭାବିଲେ ଯୋଉ ଗୋଟେ ପଛଘୁଞ୍ଚା ଯାଇଥିଲା, ଧୀରେ ଧୀରେ ଗୋଟେ ଲୋକଙ୍କୁ ଫେରିଲେଣି ଓଡ଼ିଆ ଫିଲ୍ମ ପ୍ରତି। ତ ଲାଗୁଛି ଆଗକୁ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଲୋକଙ୍କୁ ମାନେ ଯୋଉ ଗୋଟେ ଥିଲା ଆଗର ଟାଇମ, ଏବେ ପୁଣି ଆଗକୁ ସମୟରେ ଆସିବ।
ହଁ, ନିଶ୍ଚୟ। କାହିଁକିନା ମଝିରେ ଗୋଟେ ସମୟ ଆସିଥିଲା, ଯୋଉ ସମୟରେ ଫିଲ୍ମ ମାନେ ତେଲୁଗୁ ଫିଲ୍ମ ଦେଖିକି କପି କରୁଥିଲେ, ବିଭିନ୍ନ ଫିଲ୍ମରୁ କପି କରିକି ଫିଲ୍ମ ତିଆରି କରୁଥିଲେ। ସେଇ ସମୟରେ ହିଁ ଫିଲ୍ମର ଡାଉନ ହେଇଥିଲା। ଆମ ଓଡ଼ିଆ ଫିଲ୍ମର ଦର୍ଶକ ଆଉ ଫିଲ୍ମ ଦେଖୁନଥିଲେ। କିନ୍ତୁ ଏବେ ଧୀରେ ଧୀରେ ବହୁତ ନୂଆ ପିଲା ଆସିଲେଣି, ବହୁତ ନୂଆ କାହାଣୀ, ଭିନ୍ନ କାହାଣୀ ସବୁ ନେଇକି ଫିଲ୍ମ ତିଆରି ହଉଛି। ସେଥିପାଇଁ ଦର୍ଶକ ଗ୍ରହଣ କରୁଛନ୍ତି। ଆଉ ମୋ ଫିଲ୍ମଟି ବି ଟିକେ ଭିନ୍ନ ଅଛି କାହାଣୀକୁ ଦେଖିଲେ। ମୁଁ ଚାହୁଁଛି ଦର୍ଶକ ନିଶ୍ଚୟ ଗ୍ରହଣ କରିବେ।
ଆପଣ କୋଉ ଜନର ଫିଲ୍ମ କରିବାକୁ ପସନ୍ଦ କରନ୍ତି? ଖାସ କରି ମାନେ ଆକ୍ସନ, ହରର, କମେଡି, କୋଉ ପ୍ରକାର ଆପଣ ଜନର ଆପଣ କମ୍ଫର୍ଟେବଲ?
ନାଇଁ, କମ୍ଫର୍ଟେବୁଲ ମୁଁ ମାନେ ଆମ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଯୋଉ ଫିଲ୍ମ କାହାଣୀଟି ଥିବ, ମୁଁ ସେଇ ଭଳିଆ। ନାଇଁ, ଆକ୍ସନରେ ମୁଁ କମ୍ଫର୍ଟେବୁଲ ନୁହଁ।